ମା, ଯଦି ସତରେ ତମେ ମତେ ଭଲ ପାଇଥାନ୍ତ ନା, ତାହେଲେ ତମେ ମୋ ପଲ୍ଲବୀଙ୍କୁ କେବେଠୁ ଆପଣେଇ ସାରନ୍ତଣି, କେବେଠୁ ମା।
ତମମାନଙ୍କର ଯାହା ଭାବିବାର ଅଛି ଭାବିପାର ଆଦର୍ଶ। ମମତା, ତମେ ବି ତମ ମନକୁ ଯାହା ଆସୁଛି ତମେ ବି ଭାବିପାର, କିନ୍ତୁ ପ୍ରକୃତ ସତ କ'ଣ ସେ କଥା ମୁଁ ଆଉ ପଲ୍ଲବୀ ଜାଣିଛୁ। ଝଗଡ଼ା କରିବା, ବିରୋଧ କରିବା ଏସବୁ ତମମାନଙ୍କ ପାଇଁ ସହଜ, ହେଲେ ତମ ଦି ଜଣଙ୍କ ଜୀବନ ଯେତେବେଳେ ବିପଦରେ ଥିଲା ସେତେବେଳେ ଆମ ଦି ଜଣଙ୍କ ହଜବେଣ୍ଡଙ୍କ ଜୀବନ ବାଜିରେ ଲାଗିଥିଲା। ମୋର ତ ସ୍ୱାମୀ ଆଉ ପୁଅ ଦି ଜଣଙ୍କ ଜୀବନ ବାଜିରେ ଲାଗିଥିଲା। ଠିକ୍ ସେଇ ସମୟରେ ତମ ଦି ଜଣଙ୍କ ଜୀବନ ପାଇଁ ରୂପସା ଆସିକି ଆମ ଦି ଜଣଙ୍କ ପାଖରେ ସର୍ତ୍ତ ରଖିଲା। ସେତେବେଳେ ମୋର ଆଉ ପଲ୍ଲବୀ ହୃଦୟରେ କ'ଣ ବିତୁଥିଲା ସେ କଥା କେବଳ ଆମେ ହିଁ ଜାଣିଛୁ। ରୂପସା ସର୍ତ୍ତରେ ଆମେ ରାଜି ହେଇଥିଲୁ, ଆଉ ରୂପସା ବାର ବାର କହିସାରିଲାଣି ସେ ତା ପ୍ରମିସ୍ ପୁରା କରିସାରିଲାଣି। ଆଉ ଏବେ ଆମକୁ ଆମ ପ୍ରମିସ୍ ପୂରଣ କରିବାକୁ ପଡ଼ିବ। Adarsh, you are grown up boy, matured ବି। ତେଣୁ ମହାପାତ୍ର ଖାନଦାନର ପ୍ରମିସ୍ର ମାନେ କ'ଣ ସେ କଥା ତୁ ଭଲ ଭାବରେ ବୁଝିବା ଦରକାର। ପଲ୍ଲବୀ ଆଉ ମୁଁ, ଆମେ ଦି ଜଣ ମହାପାତ୍ର ଖାନଦାନର ବୋହୂ। ଯଦି ଆମ ଜୀବନ ବି ଚାଲିଯାଏ ତାକୁ ଆମେ ଖାତିର ନ କରି ଆମେ ଆମ ବଚନ ତୁଲେଇବା ଜରୁରୀ। ମୁଁ ତ କହୁଛି ତୁ ଏସବୁ ତାମସା ନ କରି ପଲ୍ଲବୀ ପାଇଁ ତୋ ମନରେ ଗର୍ବ ଆସିବା ଦରକାର ଆଦର୍ଶ। ତା ନିଷ୍ପତ୍ତିକୁ ତୁ ସମ୍ମାନ ଦେବା ଉଚିତ।
ଆଦର୍ଶ, ମାମା ଠିକ କହୁଛନ୍ତି।
ଠିକ ଅଛି, ଠିକ ଅଛି ମା, ତମେ ବି ମୋର ଗୋଟେ କଥା ଶୁଣି ରଖ। ଆଉ ରୂପସା, ତମେ ବି ଶୁଣି ରଖ। ଯୋଉଦିନ ପଲ୍ଲବୀଙ୍କ ଗୋଡ଼ ଏ ଘର ବାହାରେ ପଡ଼ିବ, ସେଇଦିନ ଏଇ ଘରେ ମୁଁ ମୋ ନିଜକୁ ଶେଷ କରିଦେବି। କାରଣ ପଲ୍ଲବୀଙ୍କ ବିନା ସବୁଦିନ ଏମିତି ଟିକେ ଟିକେ ମରିବା ଅପେକ୍ଷା ମୁଁ ଗୋଟେ ଦିନରେ ନିଜକୁ ଶେଷ କରିଦେବି। ଆଉ ତାପରେ ତମେ ପ୍ରପର୍ଟି ସବୁ ନେଇ ଆରାମସେ ଥେଇ ଥେଇ ହେଇ ନାଚିବ ରୂପସା, ଆରାମସେ ନାଚିବ।
ମୋର ଏସବୁ ପ୍ରପର୍ଟି ପାଇଁ ଆଦୌ ଲୋଭ ନାହିଁ ଆଦର୍ଶ। ମୁଁ ତ ତମକୁ ଆଉ ତମର ପୁରା ଖାନଦାନକୁ ବର୍ବାଦ କରିବା ପାଇଁ ଆସିଛି ଏଠିକି, ବର୍ବାଦ। କିନ୍ତୁ ତମେ ଯଦି ତମ ନିଜକୁ ଏମିତି ଶେଷ କରିଦେବ ତାହେଲେ ମୁଁ ମୋ ପ୍ରତିଶୋଧ ପୁରା କରିବି କେମିତି? ନାଇଁ ନାଇଁ, ମୁଁ ଜାଣିଛି ଆଦର୍ଶ ପଲ୍ଲବୀକୁ ନ ପାଇ ସତକୁ ସତ ନିଜକୁ ଶେଷ କରିଦେବେ। ତାହେଲେ ମୁଁ କ'ଣ କରିବି?
ଏବେ କୁହ ସମସ୍ତେ, ଏ କଥାରେ ରାଜି ସମସ୍ତେ?
ଏ ତମେ କ'ଣ କହୁଛ ଆଦର୍ଶ? ତମେ ଏମିତି କଥା କହିଲେ କେହି କ'ଣ ତମ କଥାରେ ରାଜି ହେବେ? ମାମା ତମକୁ ଏତେ ବୁଝେଇଲା ପରେ ବି ତମେ।
ମୁଁ କିନ୍ତୁ ବୁଝିବିନି, ବୁଝିବିନି। ମୁଁ ଯାହା କହିଲି ସେୟା କରିବି।